ବିକାଶ। ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ଗତକାଲିଠାରୁ ଆମେ ଖବର ପରିବେଷଣ କରୁଥିଲୁ ହନି ଟ୍ରାପ୍ ମାମଲାକୁ ନେଇ ରାଜଧାନୀରେ। ତେବେ ନେତାମାନଙ୍କୁ ଆଉ ପ୍ରଯୋଜକମାନଙ୍କୁ ଟାର୍ଗେଟ କରାଯାଉଥିଲା। ଏହା ସହିତ ବଡ଼ ବଡ଼ ହୋଟେଲ ବ୍ୟବସାୟୀ, ଖଣି ମାଲିକ ଏ ସମସ୍ତଙ୍କୁ ମଧ୍ୟ ହନି ଟ୍ରାପ୍ ମାଧ୍ୟମରେ ଫସାଉଥିଲେ। ଯେଉଁ ମହିଳାଙ୍କ କଥା ଆସୁଛି, ଅର୍ଚ୍ଚନା ନାଗ ନାମକ ଯେଉଁ ଯୁବତୀ, ସେ ବର୍ତ୍ତମାନ ଝାରପଡ଼ା ଜେଲରେ ବନ୍ଦୀ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା, ଗୋଟେ ଭିଡିଓ ସାମ୍ନାକୁ ଆସୁଛି ଯେ ହୋଟେଲରେ ବସି କେଉଁଭଳି ଭାବରେ ସେ ଲୋକମାନଙ୍କୁ ଫସାଉଥିଲେ ଆଉ ତା ଭିତରେ ତାଙ୍କ ସହିତ କେଉଁଭଳି ଭାବରେ ମୁଲଚାଲ କରୁଥିଲେ। ଏ ଘଟଣା ମଧ୍ୟ ବର୍ତ୍ତମାନ ଗୋଟେ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାରେ ଫସିଛନ୍ତି ଅନେକ ନେତା ମଧ୍ୟ ଅଛନ୍ତି, ପ୍ରଯୋଜକ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଯଦିଓ ଜେଲ୍ ଭିତରେ ଅର୍ଚ୍ଚନା ନାଗ ରହିଛନ୍ତି, ବାହାରେ କିନ୍ତୁ ସମସ୍ତେ ବର୍ତ୍ତମାନ ପ୍ରମାଦ ଗୁଣୁଛନ୍ତି, କାରଣ ତାଙ୍କ ନାଁ ହୁଏତ ସାମ୍ନାକୁ ଆସିଯାଇପାରେ ଯଦି ମୁହଁ ଖୋଲିବେ ଅର୍ଚ୍ଚନା ନାଗ। ତେବେ ସେମାନେ ସାମ୍ନାକୁ ଆସିଗଲେ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି ସେ ପ୍ରତିଷ୍ଠା ମଧ୍ୟ ଆଞ୍ଚ ଆସିବ ବୋଲି ସନ୍ଦେହ କରାଯାଉଛି, ଯାହାଫଳରେ ବର୍ତ୍ତମାନ ଏ ଘଟଣାରେ ପୋଲିସ ମଧ୍ୟ ମୁହଁ ଖୋଲୁନାହିଁ ବୋଲି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ହନିଟ୍ରାପରେ ଫସାଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ଅଭିଯୋଗ ଆସିଥିଲା ଅର୍ଚ୍ଚନା ନାଗଙ୍କ ନାଁରେ, ଯାହାଫଳରେ କମିଶନରେଟ୍ ପୋଲିସ ଗିରଫ କରିଥିଲା ଅର୍ଚ୍ଚନା ନାଗକୁ। ତେବେ ଅର୍ଚ୍ଚନା ନାଗ ବର୍ତ୍ତମାନ ଝାରପଡ଼ା ଜେଲରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ପୁଣି ଥରେ ଯୋଡ଼େଇଛନ୍ତି। ରାଜେଶ, ଜାଣିବାକୁ ଚାହିଁବି ରହସ୍ୟମୟୀ ଗୁମର ଦେଖନ୍ତୁ, ସେ ବର୍ତ୍ତମାନ ଝାରପଡ଼ା ଜେଲରେ, ଆଉ ବର୍ତ୍ତମାନ ଯାହା କଥା ଉଠୁଛି ଯେ ବଡ଼ ବଡ଼ ଲିଙ୍କ ରହିଛି ବୋଲି କଥା ସାମ୍ନାକୁ ଆସୁଛି, ତେବେ ଏଥିରେ କିଛି ଆସିଲାଣି କି ଅପଡେଟ୍ ଅଧିକ?
ଦେଖନ୍ତୁ, ଏଇ ମାମଲାଟିକୁ କେବଳ ଗଣମାଧ୍ୟମ ହିଁ ବର୍ତ୍ତମାନ ବଞ୍ଚେଇକି ରଖିପାରିବ ଆଉ 3-4 ଦିନ, ତାପରେ ଏଇ ଇସ୍ୟୁଟା ଆଉ ଚର୍ଚ୍ଚା ହେବ ନାହିଁ। କାରଣ ପୋଲିସ ଚାହୁଁନି ଏ ମାମଲାରେ ଅଧିକ କିଛି ଚର୍ଚ୍ଚା ହେଉ, ପୋଲିସ ଚାହୁଁନି ଏଇ ମାମଲାର ଅଧିକ ଗୁମର ସାମ୍ନାକୁ ଆସୁ, ପୋଲିସ ଚାହୁଁନି ହନି ଟ୍ରାପରେ ଫସିଥିବା ଲୋକଙ୍କ ନାଁ, ପରିଚୟ ଏବଂ ତାଙ୍କର ପ୍ରତିଷ୍ଠା ଯେମିତି ସମସ୍ତଙ୍କ ସାମ୍ନାକୁ ଆସୁ। ଏଇଥିପାଇଁ ଆସିବନି ଏବଂ ଏଇଥିପାଇଁ ପୋଲିସ ଚାହୁଁନି ଏବଂ ଏଇଥିପାଇଁ ପୋଲିସ ତାର ଇନଭେଷ୍ଟିଗେସନ ବ୍ୟାପକ କରୁନାହିଁ। କାରଣ ଯଦି ଇନଭେଷ୍ଟିଗେସନ ବ୍ୟାପକ କରାଯାଏ ତାହେଲେ ଓଡ଼ିଶା ରାଜନୀତିର ଯେକୌଣସି ପ୍ରମୁଖ ଦଳ ଆପଣ ଦେଖନ୍ତୁ, ଯେକୌଣସି ଦଳର ନାଁ ନେବେ, ଯେକୌଣସି ନେତାଙ୍କର ନାଁ ନେବେ, କେହି ନା କେହି ସେଇ ହନି ଟ୍ରାପ୍ର ଶିକାର ହୋଇଛନ୍ତି। ତେଣୁ ଏଠି ଦେଖନ୍ତୁ, ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା, କୌଣସି ରାଜନୈତିକ ଦଳ ମଧ୍ୟ ସାମ୍ନାକୁ ଆସିବନି, ନା ଏ ଟିମ୍, ନା ବି ଟିମ୍, ନା ସି ଟିମ୍। ଏଇଭଳି ଘଟଣାରେ ଯେତେବେଳେ କୌଣସି ପ୍ରକାର କିଙ୍ଗପିନ୍ ଧରା ପଡ଼ନ୍ତି, ରାଜନେତାଙ୍କ ନାଁ ସାମ୍ନାକୁ ଆସେ, ଫଟୋ ସାମ୍ନାକୁ ଆସେ, ତାହେଲେ ବିପକ୍ଷ ଦଳ ମାଡ଼ି ବସନ୍ତି। ଗୋଟିଏ କେସ୍ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ କୋଉ ପ୍ରକାର ଟଣା ଓଟରା ଚାଲିଛି। ଏଭଳି ପରିସ୍ଥିତିରେ କିନ୍ତୁ ଏଇ କେସ୍ରେ ସେଭଳି ଦେଖିବେ ନାହିଁ, କାରଣ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଯଦି ଆପଣ ଦେଖିବେ ତାହେଲେ ଏଇ କଥାଟି ସମ୍ପୂର୍ଣ୍ଣ ଫିଟ୍ ହେଉଛି। ତେଣୁ କାହାକୁ ଆପଣ ତଦନ୍ତ ପରିସରଭୁକ୍ତ ନେବେ, କାହା ନାଁ ଏକ୍ସପୋଜ କରିବେ? ତେଣୁ ପୁଲିସ ପୁରା ଡରରେ, ଚାପରେ ଏବଂ ବଡ଼ ପରିସ୍ଥିତିରେ ଯେ କାହିଁକି କେସ୍ ରେଜିଷ୍ଟର କରୁଥିଲା, କାହିଁକି ଏ ଅର୍ଚ୍ଚନା ନାଗ, ନାଗ ନୁହେଁ ତ ନାଗୁଣୀ ଲାଞ୍ଜରେ କାହିଁକି ହାତ ମାରୁଥିଲା। ତେଣୁ ଇନଭେଷ୍ଟିଗେସନ ହେବ, ରିମାଣ୍ଡରେ ଆସିବ ନାହିଁ, ପେନ୍ଡ୍ରାଇଭ୍ ପୁଲିସ ନିଜେ ଦେଖିବ, ଇଣ୍ଟେଲିଜେନ୍ସକୁ ରିପୋର୍ଟ ଦେଇଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଜାଣିବେ, ବିରୋଧୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ନେତାମାନେ, ସେମାନେ ମଧ୍ୟ ଜାଣିସାରିଛନ୍ତି, ସେମାନେ ଏବେ ଲୁଚି ଲୁଚି ବୁଲୁଛନ୍ତି ଏବଂ ଯେଉଁମାନେ ବଡ଼ ପାଟିରେ ଚିତ୍କାର କରନ୍ତି ସବୁ
ରାଜେଶ, ଅର୍ଚ୍ଚନା ନାଗକୁ ଗତକାଲିଠାରୁ ଗିରଫ କରାଗଲାଣି, ସେ ବର୍ତ୍ତମାନ ଝାରପଡ଼ା ଜେଲରେ। ତେବେ ୟା ଭିତରେ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି ଯେ କ'ଣ ପାଇଁ ତାଙ୍କୁ ଗିରଫ କରାଗଲା, ଆର ମୁଖ୍ୟ କାରଣ କ'ଣ? ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି? ଯଦି ରଖୁନି ତେବେ କାରଣ କ'ଣ?
ଦେଖନ୍ତୁ, ପୁଲିସ ଅସମ୍ଭବ ନୀରବତା ଅବଲମ୍ବନ କରୁଛି, ଗଣମାଧ୍ୟମର ଫୋନ ଉଠାଉନାହିଁ। ଯେଉଁ ଡିସିପି, ଯେଉଁ ସିପି ସିମ୍ ଧରିବା ପରେ, ଗୋଟେ ଗାଡ଼ି ଚୋରି କେସ୍ ଧରିବା ପରେ, ହାଣ୍ଡିଆ ଭାଙ୍ଗିବା ପରେ ଆସିକି ଛାତି ଫୁଲେଇକି ଚଷମା ପିନ୍ଧିକି ବାଇଟ୍ ଦିଅନ୍ତି ଏବଂ ବାଇକ୍ ରାଲି, ସାଇକେଲ ରାଲିରେ ପତାକା ହଲେଇ ଯେଉଁମାନେ ସିଧାସଳଖ ଗଣମାଧ୍ୟମକୁ ଛାତି ଫୁଲେଇକି କହନ୍ତି ଆମର ଏହା ସଫଳତା, ସେ ପୋଲିସ ବାବୁଙ୍କର ଏଠି ଦେଖା ନାହିଁ। ସେ ପୋଲିସ ବାବୁ ଏବେ ଫୋନ ଉଠାଉନାହାନ୍ତି, କାରଣ କହୁଛନ୍ତି ଆମଠୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ଆମେ କୋଉ କେସ୍ରେ କହିବୁ ନ କହିବୁ ସେଟା ଆମ ଇଚ୍ଛା। ତେଣୁ ପୋଲିସକୁ
ରାଜେଶ, ଏଠି ଗୋଟେ କଥା ସାମ୍ନାକୁ ଆସୁଛି ଯେ ଗୋଟେ ବଡ଼ ଚାପ ତାଙ୍କ ଉପରେ ରହୁଛି ପୋଲିସ ଉପରେ, ନଚେତ ଗତକାଲିଠାରୁ ଯେତେବେଳେ ଆସାମୀ ଧରା ପଡ଼ିଛି, ତା ସ୍ୱାମୀ ଏବେ ବି ଫେରାର ରହିଛି। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ତାଙ୍କର ଯଦି ମେସେଞ୍ଜର ଦେଖିବେ, ମେସେଞ୍ଜର ମଧ୍ୟ ଅନ୍ ରହୁଛି, କେହି ଜଣେ ଅପରେଟ୍ କରୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଚେକ୍ କରି ଦେଖିପାରନ୍ତି। କିନ୍ତୁ ଏ କଥା ଭିତରେ ଆମେ କହିବା ଯେ ବଡ଼ ବଡ଼ିଆଙ୍କ ଗୁମର କାଳେ ପଦାକୁ ଆସିଯିବ, ସେଥିପାଇଁ ଚାପ ପକାଯାଉଛି, ଯାହାଫଳରେ ପୋଲିସ ଚୁପଚାପ ବସିଛି।
ନା, ଦେଖନ୍ତୁ, ଚାପ ପକାଯାଉ ନାହିଁ, ଚାପ ଅଟୋମେଟିକ ପଡ଼ିଯାଇଛି।
ପୋଲିସ ଯେଉଁ ଦେଖନ୍ତୁ, ପ୍ରଡ୍ୟୁସର ତ କେବଳ ଗୋଟିଏ ମାତ୍ର ମୋହରା ଏସବୁ ଭିତରୁ, ବ୍ୟବସାୟୀ ତ ଗୋଟିଏ ମୋହରା, କିନ୍ତୁ ଯେଉଁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ନାଁ ରହିଛି ବା ଛବି ରହିଛି ବା ଭିଡିଓ ରହିଛି, ତାକୁ କି ବା ପ୍ରକାଶ କରିବ? ଦେଖନ୍ତୁ, କୌଣସି ପ୍ରଡ୍ୟୁସର ନାଁ ପଳେଇ ଆସିଲେ ସେଇଟା ଗୋଟେ ଇଣ୍ଡିଭିଜୁଆଲ ପର୍ସନାଲିଟି ହ୍ୟାମ୍ପର ହେବ। ଯଦି ଏଇ ଯେଉଁ ପଲିଟିକାଲ ନାଁ ଗୁଡ଼ାକ ସାମ୍ନାକୁ ଆସିଯାଏ ନା, ଦଳ ଗୁଡ଼ିକ ଭାଗ ଭାଗ ହେଇଯିବ, ଦଳ ଗୁଡ଼ିକ ବଦନାମ ହେଇଯିବେ, ଦଳ ଗୁଡ଼ିକ ତଳ ସ୍ତରକୁ ଚାଲିଯିବେ। ତେଣୁ କେଉଁ ଦଳର ନାଁ ନେବା? ତେଣୁ ଏଠି ସମସ୍ତେ ଗୋଟିଏ ପ୍ରକାର ପରିସ୍ଥିତିରେ ଅଛନ୍ତି। ପୋଲିସ ବି ମଧ୍ୟ ଅଧିକ ତଦନ୍ତ ଚାହୁଁନି। ପୋଲିସ ବଡ଼ ଚିନ୍ତାରେ ଥିବ ଯେ କେସ୍ଟି ରେଜିଷ୍ଟର କାହିଁ କରୁଥିଲା।
ରାଜେଶ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଭିଡିଓ ଯୋଉ ଭାଇରାଲ ହେବା କଥା, ଆମେ ଯୋଉ ଭିଜୁଆଲ ଚଲାଉଛେ, ସେ ଭିଡିଓ ଦେଖିପାରୁଛେ ଯେ ସେ ଭିଡିଓରେ କେଉଁଭଳି ଭାବରେ ଡିଲ୍ କରୁଛନ୍ତି ଅର୍ଚ୍ଚନା ନାଗ ନିଜେ, ତାଙ୍କ ସହିତ ଆଉ ଜଣେ ତରୁଣୀ ମଧ୍ୟ ବସିଛନ୍ତି ସେ ସ୍ଥାନରେ।
ଏ ଯୋଉ ଅର୍ଚ୍ଚନା
ତେବେ ଡିଲ୍ଟା ହୋଟେଲରେ କରାଯାଉଥିବାର ଜଣାପଡୁଛି। ତେବେ ଏଇ ଯୋଉ ଡିଲ୍ ସମ୍ପର୍କରେ କେତେ ସତ୍ୟତା ରହୁଛି?
ଦେଖନ୍ତୁ, ଏଇ ଘଟଣାରେ କେବଳ ଅର୍ଚ୍ଚନା ନାଗ ଇନଭଲ୍ଭ ନୁହନ୍ତି। ଅର୍ଚ୍ଚନା ନାଗ ବହୁତ ସିଲେକ୍ଟିଭ ଲୋକଙ୍କ ପାଖକୁ ଯାଆନ୍ତି, ହନି ଟ୍ରାପ୍ କରନ୍ତି। ତା ସହିତ ସେ ଆହୁରି 3ରୁ 4 ଜଣ ଯୁବତୀଙ୍କୁ ନିଜ ଗ୍ୟାଙ୍ଗରେ ରଖିଥିଲେ ଏବଂ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପାଖକୁ ଯେଉଁ ଯୁବତୀ ଯାଇଥିଲେ, ସେଇ ଯୁବତୀ ହିଁ ହେଉଛି ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଏଫଆଇଆର ଦେଇଥିଲେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଜନେସଟା ପାର୍ଟନରସିପରେ ଚାଲେ, ସେତେବେଳେ ବିବାଦ ଦେଖାଦିଏ। ଯଦି ଆପଣ ବିଜନେସ୍ ଏକୁଟିଆ କରିବେ, ବିବାଦ ଦେଖାଯାଏ ନାହିଁ। ଏଇଟା ଗୋଟେ ପାର୍ଟନରସିପରେ ଚାଲିଥିଲା, ଗ୍ୟାଙ୍ଗରେ ଚାଲିଥିଲା। ଜଣକ ସହିତ ପଇସା ଭାଗବଣ୍ଟାକୁ ନେଇ କେଉଁଠି ନା କେଉଁଠି ମତାନ୍ତର ହୋଇଛି, ଯାହାଫଳରେ ଅର୍ଚ୍ଚନା ନାଗ ବିରୋଧରେ ଆଉ ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଏଫଆଇଆର ଦେଲା ଏବଂ ସେଇ ଏଫଆଇଆରକୁ ବେସ୍ କରିକି କମିଶନରେଟ୍ ପୋଲିସ ତଦନ୍ତ କରି ଅର୍ଚ୍ଚନା ନାଗକୁ ଆରେଷ୍ଟ କଲା। କିନ୍ତୁ ଅକ୍ଷୟ ପରିଜା ଯେଉଁ ଏଫଆଇଆର ଦେଇଥିଲେ ଅର୍ଚ୍ଚନା ବିରୋଧରେ ସିଧାସଳଖ ଏବଂ ସେକେଣ୍ଡ ଲେଡି ବିରୋଧରେ, ସେ କେସ୍ରେ ବର୍ତ୍ତମାନ ଅର୍ଚ୍ଚନା ଆରେଷ୍ଟ ହେଇନି। ଅର୍ଚ୍ଚନା କାହା ହେଉଛି ଏଫଆଇଆର ବଦଳରେ ଆରେଷ୍ଟ ହେଇଛି ନା ଆଉ ଗୋଟେ ଝିଅ, ଯୋଉ ଝିଅ ଅର୍ଚ୍ଚନା ପାଇଁ କାମ କରୁଥିଲା, ପରବର୍ତ୍ତୀ ସମୟରେ ତାକୁ ତା ଭାଗ ଟଙ୍କା ମିଳିଲା ନାହିଁ। ତେଣୁ ବହୁତ କମ୍ପ୍ଲିକେଟେଡ୍, ଯାହା ଗଣମାଧ୍ୟମରେ ମୁଁ ପରିପ୍ରକାଶ କରିପାରିବି ନାହିଁ। କିନ୍ତୁ ଆପଣ ଏତିକି ଜାଣନ୍ତୁ, ଏ ମାମଲାର କୌଣସି ଅଗ୍ରଗତି ହେବ ନାହିଁ।
ରାଜେଶ, ଏଠି ଆମେ ଗୋଟିଏ ବଡ଼ କଥା କହିପାରିବା ଯେ ପୋଲିସ ଉପରେ ଯେଉଁ ପ୍ରଶ୍ନ ଉଠୁଛି, ପ୍ରକୃତରେ ପୋଲିସ ଯଦି ଠିକ୍ ଭାବରେ ତଦନ୍ତ କରି ମୁହଁ ଖୋଲିବ, ତାହେଲେ ଲୋକଙ୍କ ଉପରେ ଲୋକ ଯେଉଁ ନଜର ରଖିଛନ୍ତି ପୋଲିସ ଉପରେ, ସେ ସତ୍ୟତା ହିଁ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।